Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିରି ବରାର ରେସିପି। ବିରି ବରା ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଆମେ ବିରି ବରା ବନେଇବା। ସେଥିପାଇଁ ମୁଁ ବିରିକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଦେଖନ୍ତୁ, ବିରି ମୋର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ବାଟି ନେବା। ମୁଁ ଆକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ଦେଖନ୍ତୁ ଭଲ ଭାବରେ ବାଟି ନେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଆକୁ ଭଲ ଭାବରେ ଫେଣେଇ ଦେବା। ବିରିଟାକୁ ଭଲ ଭାବରେ ହାତରେ ତାକୁ ଫେଣେଇ ଦେବେ। ଦେଖନ୍ତୁ, ମୁଁ କିପରି ଭାବରେ ଫେଣେଇ ନେଉଛି ବିରିକୁ। ସେମିତି ପୁରା ଫେଣେଇ ଦେବେ, ଯେମିତି ପୁରା ମାନେ ପାଣିରେ ପକାଉଥିଲେ, ପକାଇଲେ ତାର ସେଇଟା ପୁରା ଟିକେ ଭାସିବ। ମାନେ ଫେଣେଇ ଦେଲେ ବରାଟା ପୁରା ନରମ ନରମ କ୍ରିସ୍ପି ପୁରା ହେବ, ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଫେଣେଇ ନେଇଛି। ଏବେ ମୁଁ କିଛି ପିଆଜ କାଟିକି ରଖିଛି ଆଉ କିଛି ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆପଣ ପକାଇବେ। ଆଉ ମୋ ପୁଅ ଖାଇବ ବୋଲି ମୁଁ କଞ୍ଚା ଲଙ୍କା ପକାଇନି, ରାଗ କରିନାହିଁ, କିନ୍ତୁ କଞ୍ଚା ଲଙ୍କା ନିହାତି ଭାବରେ ପକାଇବେ ଆପଣ ଯଦି ରାଗ ଖାଉଥିବେ। ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି। ପିଆଜ ଆଉ ଭେସୁଙ୍ଗା ପତ୍ର ପକାଇଦେଲି। ପକାଇକି ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ କରିନେଉଛି, ଭଲ ଭାବରେ ଫେଣେଇ ଦେଉଛି। ପୁରା ବରା ପୁରା ନରମ ନରମ ବରା ହେବ। ଏହିପରି ଭାବରେ ପୁରା ବଢ଼ିଆ ଭାବରେ ଫେଣେଇ ଦେବେ ଆପଣ। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଗଲି। ତେଲ ଗରମ ହେଲା ପରେ ବରାକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରିକି ବରା ଗୁଡ଼ିକ ସବୁ ପକାଉଛି। ଆପଣ ଆପଣଙ୍କ ହିସାବରେ ଯେମିତି ସେପ୍ କରିବା ପାଇଁ ଚାହୁଁଥିବେ, ସେହିପରି ଭାବରେ କରିଦେବେ। କିନ୍ତୁ ବରାର ଟେଷ୍ଟ ହେଲେ ହେଲା, ସେପ୍ ଆପଣ ଯେମିତି ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ବରା କରୁଛି। ଦେଖନ୍ତୁ, ଏପରି ଭାବରେ ସବୁତକ ବରା ଦେଖନ୍ତୁ ମୁଁ ଏମିତି ଛୋଟ ଛୋଟ କରି ପକାଇଦେଲି, ଯେତିକି ହେଇପାରିଲା। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା। ଯେଉଁମାନେ ଜାଣିନାହାନ୍ତି ବିରି ବରା, ଏହିପରି ଭାବେ ବିରି ବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପଖାଳ ଭାତ ସହିତ ଖାଆନ୍ତୁ ବା ଖାଲିରେ ଖାଆନ୍ତୁ, ଘୁଗୁନି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ବିରି ବରା ଆଳୁଦମ। ମସ୍ତ ବିରି ବରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବିରି ବରା ହେଇଗଲା। କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ବଢ଼ିଆ ହେଇଛି ବିରି ବରା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ତକ ବରା ଗୁଡ଼ିକ ସବୁ ପକାଇଦେବା ପୁଣି ତେଲରେ। ଦେଖନ୍ତୁ, ବାକି ତକ ବି ସବୁ ପକାଇଦେଲି। ଦେଖ, ଏବେ ବିରି ବରା ମୋର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଆଉ ବହୁତ ବଢ଼ିଆ ବିରି ବରା, ପୁରା କ୍ରିସ୍ପି ହେଇଛି ଆଉ ବହୁତ ନରମ। ଏମିତି ବିରି ବରା ଦେଖନ୍ତୁ, କେତେ ସୁନ୍ଦର ବିରି ବରା ହେଇଛି, ବହୁତ ଟେଷ୍ଟି ବି ହେଇଛି। ଯେଉଁମାନେ ଜାଣିନାହାନ୍ତି, ଏହିପରି ଉପାୟରେ ବିରି ବରା ବନେଇକି ଖାଇବେ, 100% ମୁଁ ଗ୍ୟାରେଣ୍ଟି ଦେଉଛି, ବିରି ବରା ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ନିଶ୍ଚିତ ଭାବରେ ଏମିତି ବିରି ବରା ବନେଇକି ଖାଆନ୍ତୁ ଯେଉଁମାନେ ଜାଣିନାହାନ୍ତି। ଆଉ ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ବିରି ବରା ବନେଇକି ନିଶ୍ଚିତ ଭାବରେ ଖାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଏମିତି ବିରି ବରା ବନେଇକି ନିଶ୍ଚିତ ଭାବରେ ଖାଇବେ।
ସବସ୍କ୍ରାଇବ୍।